କନ୍ଧମାଳ ଜିଲ୍ଲାରେ 10 ଦିନିଆ ଲକଡାଉନ। ଆଜିଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲା ପ୍ରଶାସନ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସେପଟେ ଆସନ୍ତା 30ରୁ 2 ପର୍ଯ୍ୟନ୍ତ ଗଜପତି ସଟ୍ଡାଉନ। ପ୍ଲାଜମା ଦେଲା ନୂଆ ଜୀବନ। ପ୍ଲାଜମା ନେଇ ସୁସ୍ଥ ହେଲେ ଗଞ୍ଜାମର 3 କରୋନା ରୋଗୀ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। କରୋନାରୁ ସୁସ୍ଥ ଲୋକଙ୍କୁ ପ୍ଲାଜମା ଦାନ ପାଇଁ ନିବେଦନ। କରୋନା କଟକଣା ଭିତରେ ଚାକିରି ପାଇଁ ଲମ୍ବା ଲାଇନ୍। ବଲାଙ୍ଗୀର କେନ୍ଦୁଝରରୁ ଆସିଲା ପ୍ରବଳ ଗହଳିର ଚିତ୍ର। ମାନିଲେନି ସାମାଜିକ ଦୂରତା। ଏଏନ୍ଏମ୍ ପଦବୀ ପାଇଁ ଲମ୍ବା ଧାଡ଼ି। କରୋନା କାଳରେ ପାହାଡ଼ି ପିଲାଙ୍କର ପାଠ ଚିନ୍ତା। ନିୟମଗିରି ପାହାଡ଼ ଉପରକୁ ଆସୁନି ନେଟୱାର୍କ। ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ମୋବାଇଲ। କେମିତି ହେବ ଅନଲାଇନ୍ ପାଠପଢ଼ା? ସମାଜସେବୀ କହିଲେ ଡିଜିଟାଲ ନୁହେଁ, ଡଙ୍ଗରିଆ ପିଲାଙ୍କୁ ଦରକାର ଶ୍ରେଣୀଗୃହ ପାଠ। କାଲିଠୁ ଖୋଲାଯିବ 3 ରଥ। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଖୋଲିବେ ରଥ। ଏକ ମାସ ଧରି କାମ ଚାଲିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ପାଣି ନାହିଁ, ପଡ଼ିଆ ପଡ଼ିଛି ଜମି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଅଭାବରୁ ପଛେଇ ଯାଇଛି ଖରିଫ ଚାଷ। ବାଲେଶ୍ୱର ବସ୍ତାରେ ଜଳିଗଲାଣି ଧାନ ତଳି, ଫାଟି ଆଁ କରୁଛି ରୁଆ ବିଲ। କରୋନା ବେଳେ ହାତ ବାନ୍ଧି ବସିଥିବା କାରିଗରଙ୍କୁ କାମ ଦେଇଛି ଆର୍ଏମ୍ସି। ଚିତ୍ରଶିଳ୍ପୀଙ୍କୁ ରୋଜଗାର ଯୋଗାଇ ଦେଇଛି। ରାଉରକେଲା ସହରର କାନ୍ଥବାଡ଼ ସହରକୁ ସୁନ୍ଦର କରିବା ପାଇଁ ସଚେତନ କରୁଛନ୍ତି ଶିଳ୍ପୀ।